ଶ୍ରାବଣ ଚତୁର୍ଥ ସୋମବାର ପାଇଁ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇବାକୁ ଲାଗିଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ଚଳିତ ବର୍ଷ ଗଡ଼ଗଡ଼ିଆରେ ମହିଳା ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଏହି ମହିଳା ଏବଂ ଯୁବତୀମାନେ ମହାନଦୀରୁ ପାଣି ନେଇ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠ ଅଭିମୁଖେ ବାହାରିଛନ୍ତି।
କାନ୍ଧରେ ବାହୁଙ୍ଗି ଓ ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା ନାରା। କାଉଡ଼ିଆଙ୍କ ଭକ୍ତିର ଡାକରେ ଫାଟି ପଡୁଛି କଟକ ଗଡ଼ଗଡ଼ିଆ ଘାଟ। ତେବେ ଏବର୍ଷ ଗଡ଼ଗଡ଼ିଆରେ ମହିଳା ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଛି। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭୁବନେଶ୍ୱର, ପାରାଦୀପ ଆଦି ଅଞ୍ଚଳର ମହିଳା ଭକ୍ତ ମହାନଦୀରେ ବୁଡ଼ ପକାଇବା ସହ ପବିତ୍ର ଜଳ ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ବାହାରିଛନ୍ତି।
ଜଗତସିଂହପୁର ଆମ ଘରେ ଶାସନରୁ ଆସିଛୁ। ଆମର ଅମ୍ବେଶ୍ୱର ମନ୍ଦିର। ମୋ ଝିଅ ଦେହ ଖରାପ, ଠାକୁରଙ୍କ ପାଖରୁ ଆଶା ରଖିଥିଲି। 17 ବର୍ଷ ହେଲା ଏଠି ପାଣି ଯାଉଛି 108ରେ। ଠାକୁର ବହୁତ ଆମକୁ କିଛି ଦେଉଛି, କିନ୍ତୁ ଆମ ଅମ୍ବେଶ୍ୱର ମନ୍ଦିର ଯାହା ବି ମାଗିଲି ତା ପାଇବୁ ଆମେ ସେଠି।
କିଏ 7 ବର୍ଷ ହେଲା ତ କିଏ 17 ବର୍ଷ ହେବ ବାବାଙ୍କ ନିକଟରେ ଜଳଲାଗି କରୁଛନ୍ତି। ମାନସିକ ପୂରଣ ପାଇଁ ବୋଲବମ୍ ପୋଷାକ ପିନ୍ଧି କାନ୍ଧରେ ବାହୁଙ୍ଗି ଧରି ମାଇଲ ମାଇଲ ବାଟ ଯାତ୍ରା କରୁଛନ୍ତି ମହିଳା ଶ୍ରଦ୍ଧାଳୁ।
ହଁ, ଗୋରେଖନାଥ ଯିବୁ। ହଁ, ବାଟରେ ଯେଉଁଠି ଏମିତି ସୁବିଧା ଥିବ ରହିବୁ। ହଁ, ମାନସିକ ମୋର ଥିଲା, ମାନସିକ ପୂରଣ ହେଇଯାଇଛି। 12 ବର୍ଷ ଯିବା ପାଇଁ ମୁଁ ଚାହିଁଥିଲି, 7 ବର୍ଷ ହେଇଗଲା।
ବୋଲବମ ସବୁ ଦେହ ଯାଚିଛନ୍ତି ମାନସିକ ପାଇଁ, ସବୁ ତାଙ୍କ ଦେହ ମୁଣ୍ଡ ଭଲ ଅଛି, ମାନସିକ କରି ଯାଚିଛନ୍ତି, ଯାଉଛନ୍ତି ସବୁ।
ଆପଣ କେତେ ବର୍ଷ ହେଲା ଗଲେଣି?
17 ବର୍ଷ।
କଣ ସୁଫଳ ମିଳୁଛି କିଛି?
ହଁ, ମୋ ଦେହ ଖରାପ ହେଇଗଲା, ମୁଁ ମରିଯାଇଥାନ୍ତି, ମୋ ମା ଯାଚିଥିଲେ, ମୁଁ ବହୁତ ଭଲ ଅଛି।
ଶ୍ରାବଣ ଚତୁର୍ଥ ପାଳି ସୋମବାର ଥିବାରୁ ଗଡ଼ଗଡ଼ିଆରୁ ଜଳ ଉଠାଇବାକୁ ଅଧିକରୁ ଅଧିକ ମହିଳା ଭକ୍ତ ସାମିଲ ହୋଇପାରନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ETV news.